ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଓଡ଼ିଆ ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହିସବୁ ସିରିଏଲ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ନୂଆ ବାହା ହୋଇଥିବା ଟପ୍ 3 ସିରିଏଲ କଳାକାରମାନଙ୍କ ବିଷୟରେ କଥା ହେବା। ତେବେ ସେମାନେ କିଏ ଏବଂ କାହାକୁ ବିବାହ କରିଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଶ୍ରୀଜିତ ମହାପାତ୍ର, ଯିଏକି ବର୍ତ୍ତମାନ ସମୟରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ମୋର ସାଥିରେ ସିରିଏଲରେ ଲିଡ୍ ହିରୋ ଅମ୍ବର ଚରିତ୍ରରେ ନଜର ଆସୁଛନ୍ତି। ତେବେ ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ଶ୍ରୀଜିତ ଏବଂ ଶ୍ରୀଜିତ ଯାହାକୁ ବିବାହ କରିଛନ୍ତି ତାଙ୍କର ପ୍ରକୃତ ନାମ ହେଉଛି ନିହାରିକା ଦାସ। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ରାଜଶ୍ରୀ ଆଚାର୍ଯ୍ୟ। ତେବେ ଆପଣମାନେ ତ ରାଜଶ୍ରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଦମଦାର ଆକ୍ଟିଂ ମଧ୍ୟ ଆପଣମାନେ ମଙ୍ଗୁଳାର ଭାଗ୍ୟ ସିରିଏଲରେ ଇରା ଚରିତ୍ରରେ ନିଶ୍ଚୟ ଦେଖିଥିବେ। ତେବେ ସରିଯାଇଛି ରାଜଶ୍ରୀଙ୍କର ବାହାଘର ଏବଂ ରାଜଶ୍ରୀ ଯାହାକୁ ବିବାହ କରିଛନ୍ତି ତାଙ୍କର ପ୍ରକୃତ ନାମ ହେଉଛି ସୂର୍ଯ୍ୟାଂଶୀ ନାୟକ। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ଲିପିକା ପରିଡ଼ା। ତେବେ ଆପଣମାନେ ତ ଲିପିକାଙ୍କର ଦମଦାର ଆକ୍ଟିଂ ବହୁତ ସାରା ସିରିଏଲ ଏବଂ ଆଲବମ୍ ଭିଡ଼ିଓ ମାନଙ୍କରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ଲିପିକା ଏବଂ ଲିପିକା ଯାହାକୁ ବିବାହ କରିଛନ୍ତି ତାଙ୍କର ପ୍ରକୃତ ନାମ ହେଉଛି ପ୍ରଭୁଦତ୍ତ ସାମଲ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିସବୁ କଳାକାରମାନଙ୍କ ମଧ୍ୟରୁ କାହାର ରିଅଲ୍ ଲାଇଫ୍ ଯୋଡ଼ି ବେଶୀ ପସନ୍ଦ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।